ହଁ ହଁ। ହଁ ହଁ। ହଁ ହଁ।
ଆଜିର ଏଇ ଯୋଉ ଆନନ୍ଦର ଦିନ, ଆନନ୍ଦର ଉତ୍ସବ, ଆଉ କି ଜୀବନରେ ଆସିବ ଏ କଥା ଈଶ୍ୱରଙ୍କୁ ଜଣା। ନାଇଁ? ଏ ବିଶ୍ୱର ମଙ୍ଗଳ ପାଇଁ, ମାନବ ଜାତିର ଉଦ୍ଧାର ପାଇଁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରି ପାପୀ ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଗ୍ରାମେ ଗ୍ରାମେ ପୁରେ ପୁରେ ନାମ ପ୍ରଚାର କରିଦେଇ ଯାଇଛି।
ହଁ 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 ହଁ।
ଯେହେତୁ ଆଜ୍ଞା ଆଜି ଚାଲିଛି ନାମ ଉତ୍ସବ। ନାଇଁ, ଯୋଉ କଥା ପଣ୍ଡିତ ଆପଣଙ୍କର କପିଳେଶ୍ୱରପୁର ନିବାସୀ ଅତିବଳି ଜଗନ୍ନାଥ ଦାସ ଭାବଜ୍ଞାନ ବ୍ରହ୍ମତତ୍ତ୍ୱରେ ପଦଟିଏ ଲେଖିବା ପାଇଁ
ବାବା।
କହିଲେ, ବେଦୁ ଇଲା ନାନା ଗତି, କହିଲେ ତା ତତ୍ତ୍ୱ କେହି ନ ଜାଣ।
ତାତତ୍ତ୍ୱ କେହି ନ ଜାଣନ୍ତେ, ତାତତ୍ତ୍ୱ କେହି ନ ଜାଣନ୍ତେ।
ଆଜ୍ଞା ଅନନ୍ତ ନାମ ଅକ୍ଷର ଜାଣେ। କହିଲେ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଯୋଉ କଥା ପ୍ରଭୁଙ୍କର ମହିମାର, ପ୍ରଭୁଙ୍କର ଅନ୍ତ ଆଜ୍ଞା ବେଦ ପାଇପାରିଲା ନାହିଁ। ଇଏ ସଂକୀର୍ତ୍ତନିଆ ଭାଇମାନେ କହିପାରିବେ ନା ଗାୟକ ମାନେ କହିପାରିବେ ନା ପାଲାବାଲା କହିପାରିବେ ନା ବକ୍ତା ମାନେ କହିପାରିବେ ନା ବୈଜ୍ଞାନିକ ମାନେ କହିପାରିବେ?
କିଏ?
ଆଉ ଗୋଟେ ପଦ ଲେଖିଲେ। କଣ ସେ ଲେଖିଲେ? କହିଲେ ଯାହାକୁ ସବୁ ଜଣା ଅଛି, କହିଲେ ତାହାର ପାଟି ନ ଫିଟୁଛି।
ସିଆଡ଼େ ଟିକେ ଯାଉନା।
ଚିନ୍ମୟାନନ୍ଦ, ସତଚିତ ଆନନ୍ଦ, ଅପରିବର୍ତ୍ତିତ ବର୍ତ୍ତମାନ ଯେଉଁ ପ୍ରଭୁଙ୍କର ଗତି, କହିଲେ ଯାହାକୁ ସବୁ ଜଣା ଅଛି ତାହା ପାଟି ନ ଫିଟୁଛି।
ହଁ ହଁ।
ଯାହାକୁ ସବୁ ଜଣା ଅଛି, ସେ ସମସ୍ତଙ୍କ ହଟରେ ବିରାଜମାନ କରୁଛନ୍ତି।
ହଁ ହଁ।
କହିଲେ ନର ଦେହରେ ନାରାୟଣ।
ନାରାୟଣ।
ନାଇଁ, ଇଏ କଳିଯୁଗରେ ସେ ବସିଛନ୍ତି, ସମସ୍ତଙ୍କ ଘରେ ବିରାଜମାନ କରୁଛନ୍ତି। କେମିତି ବିରାଜମାନ କରୁଛନ୍ତି? ସନ୍ଥ ବାୟା ବାବାଙ୍କ ଭାଷାରେ ଗୋଟିଏ।
ଆଚ୍ଛା।
ସେ ପଦଟା କଣ? କହିଲେ ଗାଈ ନାନା ରଙ୍ଗ ହେଲେ ହେ ତାର କିଏ ଦୁଗ୍ଧ ଧଳା। କହିଲେ ଗାଈର ରଙ୍ଗ ଅନେକ।
ହଁ ହଁ।
ନାଇଁ ଭାଇ, ଆପଣ ଗୋଟିଏ କାଳିଆ ଗାଈକୁ ଦୁହିବେ, ତା କ୍ଷୀର କେମିତି? ଧଳା ଧଳା, ନାଇଁ? ଆପଣ ଗୋଟିଏ ନାଲିଆ ଗାଈକୁ ଦୁହିବେ, ତା କ୍ଷୀର। ଆପଣ ଗୋଟିଏ କଷା।
ବ୍ରହ୍ମ ଏକ ନାନା ବିଶ୍ୱରେ ରୂପେ କରନ୍ତି ଖେଳା।
ଆଚ୍ଛା ହଁ।
ଅହಂ ବ୍ରହ୍ମେସ୍ମି, ବ୍ରହ୍ମ କେବଳ। ବ୍ରହ୍ମ ହେଲା ଅଖଣ୍ଡ। ସମସ୍ତଙ୍କ ଘରେ ବିରାଜମାନ କରୁଛନ୍ତି। ଜଗନ୍ନାଥ ଦାସ ଆଉ ଗୋଟେ ପଦ ଲେଖିଲେ। ସକଳ ଘଟେ ନାରାୟଣ। ବସନ୍ତି ଶରୀର ପ୍ରମାଣେ। ନିତ୍ୟ ଲକ୍ଷ୍ୟ ଦେବେ। ବ୍ରହ୍ମ ସମସ୍ତଙ୍କ ଘରେ ବିରାଜମାନ କରୁଛନ୍ତି। ଚିତ୍ତ ଭିତରେ।